କି ଆମର ଚାଷୀ ଭାଇଙ୍କୁ ଦିଲଖାସର ତରଭୁଜ ଦିଆଯାଇଥିଲା। ଆଉ ଜାଣି ରଖିବା ଆସନ୍ତୁ ତାଙ୍କର ଦିଲଖାସର ତରଭୁଜ ଉପରେ ରାୟ ତାଙ୍କ ପରିଚୟ ସହିତ। ନମସ୍କାର ଆଜ୍ଞା, ଆପଣଙ୍କ ନାଁ?
ଖଗେଶ୍ୱର ସାହୁ।
ଆଜ୍ଞା।
ରେମାଳ ବ୍ଲକ, ଆମର ବାଘବର ପଞ୍ଚାୟତ, ଜିଲ୍ଲା ଦେବ ଡିଷ୍ଟ୍ରିକ୍ଟ, ଆଉ ଗ୍ରାମ ରଞ୍ଜଣା। ଆମେ ଏଇ ଦିଲଖାସ ରୋଇବାରେ ଆମକୁ ତରଭୁଜଟା ଭଲ ଲାଗିଲା। ରେଡ଼୍ ଚିଫ୍ ଅପେକ୍ଷା ଦିଲଖାସଟା ଭଲ ଲାଗୁଛି ଆମ ଚାଷୀ ଭାଇମାନଙ୍କୁ।
ଆଚ୍ଛା, ଏ ଯେଉଁ ସାଇଜ୍ ଯେମିତି ହେଉଛି, ଏଇଟା ନିହାତି ଭାବରେ ବେପାରୀ ପସନ୍ଦ କରୁଛନ୍ତି?
ହଁ।
ଆଚ୍ଛା, ମାର୍କେଟରେ ବେପାରୀ ତାହେଲେ ନେଉଛନ୍ତି ଏଟାକୁ?
ହଁ।
ତାହେଲେ ମାର୍କେଟରେ ଯିବା ପାଇଁ ଏ ତରଭୁଜ ଏ ସାଇଜ୍କୁ ନେଇକି କିଛି ଇସ୍ୟୁ ନାହିଁ?
ନାଇଁ, ମାର୍କେଟ ମାନେ ଦିଲଖାସଟା ବେପାରୀ ବି ଚାଲିଛି।
ଭଲ ପଇସା ମିଳୁଛି?
ହଁ।
ଆଉ ଆଚ୍ଛା, ଆଉ ରୋଗ ପୋକ ଯଦି ଦେଖିବା ଆମେ, ତ ତରଭୁଜରେ ଯାହା ଲାଗୁଛି, ତ ଦିଲଖାସରେ କ'ଣ ରୋଗ ପୋକ ଟିକେ କମ୍ ଅଛନ୍ତି ନା ଭଲ ସହନଶୀଳ ଅଛି ନା କ'ଣ କେମିତି ଅଛି?
ନାଇଁ, ରୋଗ ଅବଶ୍ୟ କମ୍ ଟିକେ ଜଣାପଡ଼ୁଛି। ଆମ ହିସାବରେ ପ୍ରଡକ୍ସନ୍ ଇଏ ଅଧିକା ନିଶ୍ଚୟ ହେବ।
କି ଆମର ଚାଷୀ ଭାଇଙ୍କୁ ଦିଲଖାସର ତରଭୁଜ ଦିଆଯାଇଥିଲା। ଆଉ ଜାଣି ରଖିବା ଆସନ୍ତୁ ତାଙ୍କର ଦିଲଖାସର ତରଭୁଜ ଉପରେ ରାୟ ତାଙ୍କ ପରିଚୟ ସହିତ। ନମସ୍କାର ଆଜ୍ଞା, ଆପଣଙ୍କ ନାଁ?
ଖଗେଶ୍ୱର ସାହୁ।
ଆଜ୍ଞା।
ରେମାଳ ବ୍ଲକ, ଆମର ବାଘବର ପଞ୍ଚାୟତ, ଜିଲ୍ଲା ଦେବ ଡିଷ୍ଟ୍ରିକ୍ଟ, ଆଉ ଗ୍ରାମ ରଞ୍ଜଣା। ଆମେ ଏଇ ଦିଲଖାସ ରୋଇବାରେ ଆମକୁ ତରଭୁଜଟା ଭଲ ଲାଗିଲା। ରେଡ଼୍ ଚିଫ୍ ଅପେକ୍ଷା ଦିଲଖାସଟା ଭଲ ଲାଗୁଛି ଆମ ଚାଷୀ ଭାଇମାନଙ୍କୁ।
ଆଚ୍ଛା, ଏ ଯେଉଁ ସାଇଜ୍ ଯେମିତି ହେଉଛି, ଏଇଟା ନିହାତି ଭାବରେ ବେପାରୀ ପସନ୍ଦ କରୁଛନ୍ତି?
ହଁ।
ଆଚ୍ଛା, ମାର୍କେଟରେ ବେପାରୀ ତାହେଲେ ନେଉଛନ୍ତି ଏଟାକୁ?
ହଁ।
ତାହେଲେ ମାର୍କେଟରେ ଯିବା ପାଇଁ ଏ ତରଭୁଜ ଏ ସାଇଜ୍କୁ ନେଇକି କିଛି ଇସ୍ୟୁ ନାହିଁ?
ନାଇଁ, ମାର୍କେଟ ମାନେ ଦିଲଖାସଟା ବେପାରୀ ବି ଚାଲିଛି।
ଭଲ ପଇସା ମିଳୁଛି?
ହଁ।
ଆଉ ଆଚ୍ଛା, ଆଉ ରୋଗ ପୋକ ଯଦି ଦେଖିବା ଆମେ, ତ ତରଭୁଜରେ ଯାହା ଲାଗୁଛି, ତ ଦିଲଖାସରେ କ'ଣ ରୋଗ ପୋକ ଟିକେ କମ୍ ଅଛନ୍ତି ନା ଭଲ ସହନଶୀଳ ଅଛି ନା କ'ଣ କେମିତି ଅଛି?
ନାଇଁ, ରୋଗ ଅବଶ୍ୟ କମ୍ ଟିକେ ଜଣାପଡ଼ୁଛି। ଆମ ହିସାବରେ ପ୍ରଡକ୍ସନ୍ ଇଏ ଅଧିକା ନିଶ୍ଚୟ ହେବ।